ଯାଜପୁର ଜିଲ୍ଲାର ନାରାୟଣ ମଉସା, ବୟସ ପାଖାପାଖି 78 ବର୍ଷ। ମଲାଗଲା ଜୀବନରେ କିଏ ବା କ'ଣ ନେଇଯିବ। ନାରାୟଣ ମଉସା ଭାବନ୍ତି, କାଳିଆ, ବୟସ ତ ହେଇଗଲାଣି, ତୋର ଶେଷ ଦର୍ଶନ ମୋତେ ଟିକେ ଦେ। ନାରାୟଣ ମଉସାଙ୍କର ଶରୀର ପୁରା ସୁସ୍ଥ ଥାଏ, ଠିକ୍ ସେ ଚାଲି ବୁଲି ପାରୁଥାନ୍ତି। ମଉସା ଭାବନ୍ତି, ମୁଁ ନିଜେ ନିଜେ ପୁରୀ ଯିବି, କାଳିଆଙ୍କୁ ଦର୍ଶନ କରି ଆସିବି। ବୋହୂଠୁ 1000 ଟଙ୍କା ଆଣି ନାରାୟଣ ମଉସା ବାହାରି ପଡ଼ନ୍ତି ପୁରୀ କାଳିଆକୁ ଦର୍ଶନ କରିବା ଲାଗି। ମଉସା ପୁରୀରେ ଆସି ପହଞ୍ଚି ଜଗାକୁ ଦର୍ଶନ କରିବା ପରେ ପରେ ମଉସାଙ୍କ ପାଖରେ ଆଉ 65 ଟଙ୍କା ବଞ୍ଚିଥାଏ। ସେଥିରେ ପୁଣି ଖରାବେଳେ ମଉସା ଦୁଇ ମୁଠା ଖାଦ୍ୟ ଖାଇଥାନ୍ତି। ରାତିକି ପୁଣି ଶୋଇବାର ଚିନ୍ତା। ସନ୍ଧ୍ୟା ହେଇ ଆସିଲାଣି। ନାରାୟଣ ମଉସା ପୁରୀରେ ରୁମ୍ ଖୋଜି ବୁଲନ୍ତି। ସିଂହଦ୍ୱାର ସମ୍ମୁଖରେ ଯାଇ ହୋଟେଲ ବୁଝିବା ବେଳକୁ ହୋଟେଲ ମାଲିକ ଜଣ କୁହନ୍ତି, ମଉସା, ଏତେ ବର୍ଷ ହେଲାଣି, ଆମେ ତୁମକୁ ରଖିବୁ ନାହିଁ। ତା ପୁଣି ରୁମ୍ର ଭଡ଼ା 1000 ଟଙ୍କା। ମଉସାଙ୍କ ପାଖରେ ଥାଏ ମାତ୍ର 500 ଟଙ୍କା। ସେଥିରେ ପୁଣି ରାତିରେ ମୁଠେ ଖାଇବେ ଆଉ ସକାଳୁକୁ ବସର ଖର୍ଚ୍ଚ ନେଇକି ଯାଜପୁର ଅଭିମୁଖେ ନାରାୟଣ ମଉସା ବାହାରିବେ। କିଛି ସମୟ ପରେ ନାରାୟଣ ମଉସା ହୋଟେଲ ଖୋଜି ଖୋଜି ଥକିଗଲେ, ଆସିକି ବସିଲେ ସିଂହଦ୍ୱାର ସମ୍ମୁଖରେ। ଭାବିଲେ, ରାତିକ ଏଇଠି ଶୋଇଯିବି, ସକାଳ ହେଲେ ଯିବି ଯାଜପୁର ବାହାରି। ସନ୍ଧ୍ୟା ହେଇ ଆସିଲାଣି, ମଶା ଗୋଟେ ଗୋଟେ କାମୁଡ଼ୁଥାନ୍ତି। କିଛି ସମୟ ଶୋଇଲା ପରେ ସମୟ ହୋଇଥାଏ 8ଟା। ନାରାୟଣ ମଉସାଙ୍କୁ ଟିକେ ନିଦ ଲାଗି ଆସିଲାଣି। ସେହି ସମୟରେ ଗୋଟେ ପୁଅ ଆସି କହିଲା, ମଉସା, ଏଠି କାହିଁକି ଶୋଇଛ? ଆସ, ମୁଁ ତମ ନେଇଯିବି ମୋ ରୁମ୍କୁ। ଖାଇଛ କିଛି? ନାରାୟଣ ମଉସା କୁହନ୍ତି, ନାଇଁରେ ବାବୁ, 1000 ଟଙ୍କା ଆଣିକି ଆସିଥିଲି ଘରୁ, ଆଉ ଖର୍ଚ୍ଚ ବାର୍ଚ୍ଚ ଯାଇ ବଞ୍ଚିଛି ପୁଣି 500 ଟଙ୍କା। ଆଉ ରୁମ୍ ତ ଖୋଜି ଖୋଜି ମିଳିଲାନି, ତାହା ପୁଣି ମୋତେ ରଖିଲେନି, ତାହା ପୁଣି 1000 ଟଙ୍କା ରୁମ୍ର ଚାର୍ଜ। ପିଲାଟି ମଉସାଙ୍କୁ କହିଲା, ମଉସା, ତମେ କିଛି ଭାବନା, ଏଇଠି ବସିଥାଅ, ମୁଁ ଆସୁଛି, କୁଆଡ଼କୁ ଯିବ ନାହିଁ। ନାରାୟଣ ମଉସା ସେମିତି ବସିଥାନ୍ତି। ପିଲାଟି ଯାଏ ଅମାଲୁରେ ଅନ୍ନ, ଡାଲି, କ୍ଷୀରା, ଖେଚୁଡ଼ି ସବୁ ଧରି ଆଣି ମଉସାଙ୍କ ପାଖରେ ବସିଗଲା। ବୁଢ଼ା ମଉସା ଜଣକ ପୁଅକୁ କୁହନ୍ତି, ଆରେ ବାବୁ, ଆମେ ତ ଦୁଇ ଜଣ, ତମେ କ'ଣ ଆଣିଛ 7 ଜଣର ଖାଦ୍ୟ? ଆମେ କ'ଣ ଖାଇପାରିବା? ପୁଅ ଜଣକ କୁହନ୍ତି, ମଉସା, କିଛି ଭାବନି, ଆମେ ଦୁଇ ଜଣ ଖାଇଦେବା। ମୋତେ ବି ବହୁତ ଭୋକ। ମୁଁ କଲେଜ ଯାଇଥିଲି କ୍ଲାସ୍ କରିବାକୁ, ସକାଳୁ ଥରୁଏ ଖାଇଥିଲି, ଆଉ କିଛି ଖାଇନାହିଁ। ବୁଢ଼ା ମଉସା ଆଉ ପୁଅ ମିଶି ଅନ୍ନପ୍ରସାଦ ସବୁ ଖାଇ ଚାଲିଲେ। ଖାଉ ଖାଉ ଦେଖିଲା ବେଳକୁ 7 ଜଣଙ୍କର ପ୍ରସାଦ ଖାଇଦେଲେ। ତାପରେ ପୁଅ ଜଣକ କୁହନ୍ତି, ନାରାୟଣ ମଉସା, ଆଉ ତମେ ଏ ମଶାରେ କାହିଁକି ଶୋଇବ? ଆସ, ମୋ ରୁମ୍କୁ ଯିବା, ମୋ ରୁମ୍ରେ ଶୋଇବା। ମୋର ସିଙ୍ଗିଲ୍ ରୁମ୍, ମୁଁ ଏଠି ଘର ଭଡ଼ା ନେଇ ଏଇ ମନ୍ଦିର ପାଖରୁ କମ୍ ବାଟ, ଦୁଇ ଚାରି ପାଦ ଚାଲିଗଲେ ମୋ ରୁମ୍। ବେଣୁଧର ମଉସା ପୁଅ ସହିତ ଗୋଟି ଗୋଟି ହୋଇ ଚାଲିଯାଆନ୍ତି। ପୁଅ ନେଇ ସୁରୁଖୁରୁରେ ମଉସାଙ୍କୁ ପାରିପୁରୁ ଦେଇ ଶୁଆଇଦେଲା। ବୁଢ଼ା ମଉସା ଆଉ ପୁଅ ଶୋଇଲେ। ରାତି ପାଇଲା ବେଳକୁ ଦେଖିଲା ବେଳକୁ ପୁଅ ନାହିଁ। ମଉସା ଜଣକ ଶୋଇଛନ୍ତି ଲେଡ଼ିଜ୍ ହଷ୍ଟେଲରେ। ଲେଡ଼ିଜ୍ ହଷ୍ଟେଲର ମହିଳା ଷ୍ଟାଫ୍ ସବୁ ବାହାରି ଆସି ଦେଖନ୍ତି, ଆରେ ମଉସା, ତମେ କ'ଣ ଏ ରୁମ୍ରେ ଆସି ଶୋଇଛ? ବେଣୁଧର ମଉସା କୁହନ୍ତି, କି ଆଶ୍ଚର୍ଯ୍ୟ କଥା, ମୋତେ କାଲି ରାତିରେ ପୁଅ ଜଣେ ଆଣି ହଷ୍ଟେଲରେ କହିଲେ ଶୋଇବାକୁ। ପରେ ପରେ ବୁଢ଼ା ମଉସାକୁ ନେଇ ସମସ୍ତେ ଛାଡ଼ି ଆସିଲେ ବାହାରେ। ବୁଢ଼ା ମଉସା ସେଇଠୁ ଭାବୁଥାନ୍ତି, ଆରେ କାଳିଆ, ଇଏ ତ ତୋର ବିଚିତ୍ର ଲୀଳା। ତୁ ମୋତେ ପୁଅ ବେଶରେ ଛଦ୍ମବେଶରେ ଆଣି ତୋ ରୁମ୍ରେ ଶୁଆଇ ଦେଲୁ ନା, ଧନ୍ୟ ଧନ୍ୟ।